ନମସ୍କାର, ମୁଁ ଚିତ୍ରା। ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା। ବିଶ୍ୱାସ ଏପରି ଗୋଟିଏ ଶବ୍ଦ, ଯେଉଁ ଶବ୍ଦରୁ ଆମେ ବି କାଢ଼ିଦେଲେ ସେ ଶବ୍ଦଟି ଶ୍ୱାସରେ ପରିଣତ ହୋଇଯାଇଥାଏ। ସେହିପରି ବିଶ୍ୱାସରୁ ଯଦି ଆମେ ସ୍ୱା କାଢ଼ି ଦିଅନ୍ତି, ତେବେ ସେହି ଶବ୍ଦଟି ବିଷରେ ପରିଣତ ହୋଇଯାଇଥାଏ। ସେଇ ଶ୍ୱାସରେ ଯଦି ଆମେ ନି ଶବ୍ଦଟି ଯୋଡ଼ି ଦେଇଥାନ୍ତି, ତେବେ ସେଇ ଶବ୍ଦଟି ନିଶ୍ୱାସରେ ପରିଣତ ହୋଇଯାଇଥାଏ। ଯେତେବେଳେ ବିଶ୍ୱାସରେ ବିଷ ମିଶି ଯାଇଥାଏ, ସେତେବେଳେ ନିଶ୍ୱାସ ନେବା ବି ମଣିଷମାନଙ୍କ ପକ୍ଷରେ ମୁସ୍କିଲ ହୋଇପଡ଼ିଯାଏ। କିଏ ମରିଯାଏ ତ ଆଉ କିଏ ମରି ମରି ଜିଉଥାଏ। ସେଥିପାଇଁ କୌଣସି ବି ସମ୍ପର୍କକୁ ଆମକୁ ତୁଲାଇବାକୁ ହେଲେ ସେଥିରେ ରାଣ, ନିୟମ କି ପ୍ରତିଶ୍ରୁତିର କିଛି ଆବଶ୍ୟକ ପଡ଼ିନଥାଏ। ତାଙ୍କୁ ତୁଲାଇବା ପାଇଁ କେବଳ ଦୁଇ ଜଣଙ୍କ ଭିତରେ ଭଲ ପାଇବା, ବିଶ୍ୱାସ ଏବଂ ସ୍ନେହ, ଶ୍ରଦ୍ଧା, ତ୍ୟାଗ ଟିକକ ନିହାତି ରହିବା ଆବଶ୍ୟକ। ତେବେ ଯାଇ ସଂସାରର ଚକ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଗୋଟିଏ ଲୋକ ସଦାସର୍ବଦା ସାମ୍ନାବାଲାକୁ ସବୁବେଳେ ଦୋଷ ଦେଇଥାନ୍ତି, କେବେ ନିଜକୁ ଦୋଷୀ ମଣନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ସବୁବେଳେ ଦୋଷ ଦେଇଥାନ୍ତି। ସେଥିପାଇଁ କଥାରେ ଅଛି, ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରନ୍ତୁ, ତେବେ ଯାଇ ସବୁ ଠିକ୍ ରହିଥାଏ। ଅସଲି ଏବଂ ନକଲି ମଧ୍ୟରେ ଗୋଟିଏ ବହୁତ ବଡ଼ ପାର୍ଥକ୍ୟ ଥାଏ। ଅସଲି ହେଉଛି ସିଏ ଯିଏ ସବୁବେଳେ ଫଳନ୍ତି ବୃକ୍ଷ ପରି ନମ୍ର ହୋଇଥାଏ ଏବଂ ଶାନ୍ତ ରହିଥାଏ, କିନ୍ତୁ ଛଳନାକାରୀ ବା ନକଲି ରୂପକ ମଣିଷ ସବୁବେଳେ କ୍ଷଣକୋପୀ ହୋଇଥାନ୍ତି ଏବଂ ଅଶାନ୍ତର ଆଶ୍ରୟ ନେଇଥାନ୍ତି। ଅଧିକ ସାଧାସିଧା ଲୋକ ହୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଲୋକମାନେ ସବୁବେଳେ ତୁମର ଫାଇଦା ହିଁ ଉଠାଇଥାନ୍ତି। ସେଥିପାଇଁ ନିଜକୁ ଏମିତି ଭାବରେ ତିଆରି କରନ୍ତୁ, ଯେମିତି ସାମ୍ନାବାଲା ତୁମର କ୍ଷତି କରିବା ପୂର୍ବରୁ 100 ଥର ଚିନ୍ତା କରିପାରୁଥିବା ଦରକାର। କାରଣ ଲୋକମାନେ କ୍ଷତି କରିବାକୁ ଡରନ୍ତି ନାହିଁ, କିନ୍ତୁ ନିଜର କ୍ଷତି ହେବାକୁ ସେମାନେ ବହୁତ ଡରିଥାନ୍ତି। ଆଜି ପାଇଁ ରଖୁଛି, ନମସ୍କାର।